ଲୋକଙ୍କୁ ଟ୍ରାଫିକ୍ ନିୟମ ନେଇ ଜାଗ୍ରତ କରିବା ସହ ନୋ ହେଲମେଟ୍ ନୋ ଟି ଭଳି ଏକ ଟି ଷ୍ଟଲ୍ ରହିଛି। କଥାଟି ଅଜବ ଲାଗୁଥିଲେ ମଧ୍ୟ ସତ। ଇଏ ହେଉଛନ୍ତି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ସ୍ପଞ୍ଜ ଛକରେ ଥିବା ଚା ଦୋକାନୀ ଅନାଦି ଚରଣ ପ୍ରଧାନ। ସେ ତାଙ୍କର ଷ୍ଟଲ୍ ଆଗରେ ନୋ ହେଲମେଟ୍ ନୋ ଟିର ବ୍ୟାନର ଲେଖି ବିନା ହେଲମେଟ୍ ପିନ୍ଧିଥିବା ବାଇକ୍ ଆରୋହୀଙ୍କୁ ସଫା ସଫା ମନା କରିଦିଅନ୍ତି। ତଥାପି ତାଙ୍କ ଦୋକାନ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଖାଲି ସେତିକି ନୁହେଁ, ପ୍ରଥମ ଚାରିଟି ଚାର ପଇସା ରେଡ୍କ୍ରସକୁ ପଠାଇବା ସହ ଦୋକାନ ନିକଟରେ ଏକ ବାଇକ୍ ଷ୍ଟାଣ୍ଡ କରି ସେଠାରୁ ଆଦାୟ ଟଙ୍କାରେ ଏକ ତାରିଣୀ ମନ୍ଦିର କରିବା ସହ ଗରିବ ଦୁଃଖୀଙ୍କୁ ମାଗଣାରେ ଚାହା ବିସ୍କୁଟ ଦେବା ଏବଂ ଅଞ୍ଚଳର ଗରିବ ପିଲାମାନଙ୍କୁ ପାଠପଢ଼ା ପାଇଁ ଆର୍ଥିକ ସହାୟତା କରନ୍ତି। କେବଳ ସେତିକି ନୁହେଁ, ସେ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ନିଜ ଖର୍ଚ୍ଚରେ ଚିକିତ୍ସା କରାନ୍ତି, ଯାହା ପାଇଁ ପୂର୍ବତନ ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ପଙ୍କଜ ତାଙ୍କୁ ପୁରସ୍କାର କରିଥିଲେ। ତାଙ୍କର ଏହିସବୁ ଗୁଣ ପାଇଁ ସେ ଅଞ୍ଚଳରେ ଅନାଦି ଭାଇ ନାମରେ ବେଶ ପରିଚିତ। ତାଙ୍କରି ଏଭଳି ଉଦ୍ୟମକୁ ଲୋକମାନେ ମଧ୍ୟ ପ୍ରଶଂସା କରନ୍ତି।
ଆଜିକା ଡେଟ୍ରେ ସୁରକ୍ଷା ହେଉଛି ସବୁଠୁ ଭଲ ବଡ଼ ଜିନିଷ, ସେ ଯାହାକି ସେଫ୍ଟି। ଆଜିକା ଡେଟ୍ରେ ସରକାର ଯାହା ନିୟମ ପାଳନ କରିଛନ୍ତି, ହେଲମେଟ୍ ନହେଲେ ଆଜିକା ଡେଟ୍ରେ କିଛି ବି ଦେଉନାହାନ୍ତି। ଏପରିକି ଚା ଦୋକାନରେ ଚା ମଧ୍ୟ ଦେଉନାହାନ୍ତି। ଯେଉଁ ନିୟମ କରିଛନ୍ତି ତାହା ସମସ୍ତଙ୍କର ପାଇଁ ଭଲ।
ଯେ ଭାଇ ଯେଉଁ ପ୍ରୟାସ କରିଛନ୍ତି, ଗୋଟେ ଅଭିନବ ପ୍ରୟାସ, ବିନା ହେଲମେଟ୍ ନହେଲେ, ନ ପିନ୍ଧିଲେ ଚା ଦେବେନି, ଆପଣ ସେଥିରେ କ'ଣ କ'ଣ କହିବେ?
ସେଇଟା ମୋ ମତ 100%, ମୋ ମତ ଏବଂ ସମସ୍ତଙ୍କ ମତ ଏକ ହେବା ଦରକାର। ସେଇଟା ଭଲ କରିଛନ୍ତି ଆଉ।
ସେଟା କ'ଣ ସବୁଦିନ ନା ଖାଲି ଏମିତି?
ନା, ସବୁଦିନ ଆଜ୍ଞା, ସବୁଦିନ ହେଲମେଟ୍। ଦେଖନ୍ତୁ, ହେଲମେଟ୍ ଆମର ଆଜ୍ଞା, ସଡ଼କରେ ଆମେ ଗାଡ଼ି ଚଲାଇବା, ଆମର ସୁରକ୍ଷାର ଚକ୍ର ହେଲା ହେଲମେଟ୍। ହେଲମେଟ୍ ଦ୍ୱାରା ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଏଣୁ ସେ ଭାଇ ଯେଉଁ ଯୋଜନା କରିଛନ୍ତି, ଭଲ ଯୋଜନାଟେ କରିଛନ୍ତି। ଚା ହେଲମେଟ୍ ପିନ୍ଧିଲେ ଯାଇ ସେ ଚା ଦେବେ, ଯାହାଫଳରେ ମଣିଷ ସୁରକ୍ଷିତ ହେଇପାରିବ।
ସାର୍, ଆପଣ ଏଥିରେ ବହୁତ ଉତ୍ସାହିତ ଅଛନ୍ତି ସବୁ।
ନିଶ୍ଚିତ।
ମାନେ
ଏ ଭାଇଙ୍କର ଯେଉଁ କାର୍ଯ୍ୟକଳାପ, ଏ ସମସ୍ତଙ୍କୁ ଉତ୍ସାହିତ କରୁଛି।
ବର୍ତ୍ତମାନ ଆମେ ଅଛି କେନ୍ଦୁଝର ଜିଲ୍ଲାର ସ୍ପଞ୍ଜ ଛକଠାରେ ଏବଂ ଏଠି ଦେଖିବାକୁ ମିଳୁଛି ଏକ ଅଭିନବ ପ୍ରୟାସ। ସରକାର ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ମୋଟର ଯାନ ପାଇଁ ବିଜ୍ଞାପନ ଦେଉଛନ୍ତି, ସେତେବେଳେ ଏକ ଅଭିନବ ଉପାୟରେ ଆମର ଏଠିକାର ଅନାଦି ଭାଇ ଚା ଦୋକାନୀ, ସେ ଏକ ଅଭିନବ ଉପାୟରେ ଏକ କରିଛନ୍ତି, ନୋ ହେଲମେଟ୍ ନୋ ଟି, ହେଲମେଟ୍ ନାହିଁ ତ ଚାହା ନାହିଁ। ତେଣୁ ଦେଖିବା, ଆସନ୍ତୁ ପଚାରିବୁ ଯେ ତାଙ୍କର କ'ଣ ରହିଛି ମତାମତ। ବର୍ତ୍ତମାନ କ'ଣ ସଚେତନତା ଦେବେ ଆଉ କ'ଣ କହିବେ?
ବର୍ତ୍ତମାନ ତ ସଡ଼କ ସୁରକ୍ଷା ବାବଦରେ ଆମେ 2018ରୁ ନୋ ହେଲମେଟ୍ ନୋ ଟିର ଗୋଟେ ଆମେ ସଚେତନ ବାର୍ତ୍ତା ଦେଉଛୁ ଦୁଇ ଚକିଆ ଯେଉଁମାନେ ଚଢ଼ୁଛନ୍ତି। କାରଣ ଛକ ଉପରେ ଦୋକାନଟା ଅଛି, ଛକ ଉପରେ ଆମେ ଦେଖୁଛୁ ବା ଛକରେ ଆମେ 2000 ଭିତରେ ପ୍ରାୟ ହେଲମେଟ୍ ଜନିତ ମୁଣ୍ଡ ଫାଟି ଯେଉଁ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାରକୁ ବହୁତ କ୍ଷତି ବି ହେଉଛି, ଆମକୁ ବି ଭାରି ଦୁଃଖ ଲାଗିଲା। ତେଣୁ ଆମେ ଗୋଟେ କଲୁ, ଯେଉଁ ଭାଇମାନେ ଦୁଇ ଚକିଆ ଯାନରେ ଚା ପିଇବା ପାଇଁ ଆସିବେ, ହେଲମେଟ୍ ଆଣିନଥିବେ, ତାଙ୍କୁ ଆମେ ଚା ଦେବା ପାଇଁ ମନା କରୁଛୁ, ସଚେତନ କରୁଛୁ। ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ଘରକୁ ସୁରକ୍ଷା ଭାବରେ ଫେରନ୍ତୁ, ବଞ୍ଚିଥିଲେ ପୁଣି ଥରେ ଆମ ଚା ଦୋକାନକୁ ଚା ପିଇବା ପାଇଁ ଆସିବେ, ସଚେତନ କରୁଛୁ।
ଆଜ୍ଞା, ବର୍ତ୍ତମାନ ରେଡ଼୍ କ୍ରସ୍ ପାଇଁ ଆପଣ କିଛି ଡୋନେସନ୍ କରୁଛନ୍ତି, ସ୍ୱେଚ୍ଛାସେବୀ ମାନେ କାମ କରୁଛନ୍ତି, ତା ବାବଦରେ କ'ଣ କହିବେ?
ଚା ଦୋକାନ ଆରମ୍ଭରୁ 2017 ମସିହାରୁ ଆମେ ରେଡ଼୍ କ୍ରସ୍ ଚିନ୍ତା କରିଥିଲୁ, କିନ୍ତୁ ଜାନୁଆରୀ 18 ମସିହାରୁ ଆମେ ରେଡ଼୍ କ୍ରସ୍ ପ୍ରତ୍ୟେକ ଦିନ ଚାରିଟା ଚା ବିକ୍ରି ହେଲେ 20 ଟଙ୍କା ଆମର ସାଥି ରଖୁଛୁ। ପ୍ରତ୍ୟେକ 4 ମାସରେ ଥରେ ଆମେ ଜିଲ୍ଲାପାଳଙ୍କ ପାଖରେ ଆମେ ରେଡ଼୍ କ୍ରସ୍ ଦାନ କରୁଛୁ।
ଆଉ ବର୍ତ୍ତମାନ ଆମର ସାଧାରଣ ଜନତାକୁ ଆପଣ କ'ଣ ବାର୍ତ୍ତା ଦେବେ?
ନୂଆଦିଲ୍ଲୀ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ବର୍ତ୍ତମାନ ନୀତି ଆସିଛି ସଡ଼କ ସୁରକ୍ଷା ବାବଦରେ, ଆମେ ତାକୁ ସ୍ୱାଗତ କରୁଛୁ। ତାଙ୍କ ସହିତ ସାମିଲ ହୋଇ ଆମେ କାମ କରିବା ପାଇଁ ଚାହୁଁଛୁ ଏବଂ ଆମେ ତ ନୋ ହେଲମେଟ୍ ନୋ ଟି କରୁଛୁ। ବର୍ତ୍ତମାନ ଏଇ ଯେଉଁ ଟ୍ରକ୍ ଡ୍ରାଇଭରମାନେ ବି ଆସୁଛନ୍ତି, ତାଙ୍କୁ ଆମେ ସବୁବେଳେ କହୁଛୁ, ନିଶାଗ୍ରସ୍ତ ଆପଣମାନେ ହୁଅନ୍ତୁ ନାହିଁ, ଆପଣଙ୍କର ଲାଇସେନ୍ସ ରଦ୍ଦ କରନ୍ତୁନି, ଆପଣଙ୍କ ଛୁଆ ପିଲାମାନଙ୍କୁ ଭୋକରେ ଆପଣ ରଖନ୍ତୁ ନାହିଁ, ଆପଣ ସିଟ୍ ବେଲ୍ଟ ବି ବାନ୍ଧନ୍ତୁ। ସିଟ୍ ବେଲ୍ଟ ବାନ୍ଧିଲେ ନିଶ୍ଚିତ ଭାବରେ ଆପଣ ଦୁର୍ଘଟଣାରୁ ବର୍ତ୍ତି ପାରିବେ। ଏଭଳି ତାଙ୍କୁ ସବୁ।
କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।